20 ଟଙ୍କାର ଦେଖ ତ, ଅଧା କେଜି ମାଗୁଛନ୍ ଯେଟା ଥୋଡ଼େ ନି ଦେବ କେଁ? ଏକ ନମ୍ବର ସିଝବା, ତୁମେ ନେଇ ଦେଖ ଆର ହପ୍ତା ଯଦି ନି ନେବ ମୋର ନେଲେ ପଛେ କହିବ, ହେତେବେଲେ କହିବ। ଫ୍ରେଣ୍ଡସ୍, ଫାଇନାଲି ବିକି ବିକା ସାରିଦେଲି ବହୁତ ଜଲ୍ଦି, ଦେଖିପାରୁଥିବ ବହୁତ ମସ୍ତ ବିକ୍ରି ହେଲା, ଯେନ୍ଟାକି ବେଲ ନିଆ ବୁଡ଼ା ବିକି କରି ସାରିଦେଲି। ତ କେତେ ଟଙ୍କା ବିକିଲି କହିଲେ ଭିଡ଼ିଓ କେ ଲାଜ କରିଦେବ। ତ ଆଜି ସବୁନୁ ଅଧିକା ପଇସା ହେଇଛେ ସବୁନୁ। ତ ଭିଡ଼ିଓ କେ ଲାଜ କରିଦେବ ତ ଜଣା ପଡ଼ିଯିବ ହେଲା। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ଏଟା ବଜାର ଯାଉଛେ ମୁଇଁ, ଯେନ୍ଟାକି ଟମାଟର ବିକି, ଯେନ୍ଟାକି 3 ନମ୍ବର ଦିନ ଆଜିକା ଆମର ଆକ୍ଚୁଆଲି ଟମାଟର ବାହାରୁଛେ ଏଇଟା। ତ ପହଲା ଦିନ ଯାଇଥିଲି, 2 ନମ୍ବର ଦିନ ଯାଇଥିଲି, ଏଇଟା 3 ନମ୍ବର ଦିନ ଯାଉଛି ଯେନ୍ଟାକି ବଜାର, ଯେନ୍ଟାକି ବିକି, ଯେନ୍ଟାକି ଦେଖିପାରୁଥିବ ଆଜି ବାହାରିଛି କହିଲେ ସବୁନୁ ଟିକେ ଅଧିକା ଅଛି କଥା, ଯେନ୍ଟାକି ମାନେ 2 ଟ୍ରେ ପାଖାପାଖି ଅଛି, ମାନେ ଗୋଟେ ସାର୍ ଭାବ ହେଲେ 50 କେଜି, 50-55 କେଜି ହେଇଯିବା କଥା ଗୋଟେ, ମାନେ ଆଭାରେଜ ଧରିନିଅ 50 କେଜି ଗୋଟେ ହିସାବରେ। ତ ଆଜି 50 କେଜି ବାହାରିছে, ତ ସେଟାକେ ମୁଇଁ ନେଇକରି ଯାଉଛେ ଯେନ୍ଟାକି ଝାରମୁଣ୍ଡା ବଜାର, ଯେନ୍ଟାକି ବାଗଢି ପାଖେ। ତ ଏଇଟା ଅଧା ବାଟେ ଏଇଟା ଭିଡ଼ିଓ ସୁଟ୍ କରୁଛେ, କାହିଁ ବୋଲେ ଘରେ ଭିଡ଼ିଓ ସୁଟ୍ କରିକି ନାଇଁ ଦେବାର କହ ତ ଏଥର। ତ ଏଥିଲାଗି ଡାଇରେକ୍ଟ ଏଇଟା ମଝି ବାଟେ ଏଇଟା ଭିଡ଼ିଓ ସୁଟ୍ କରୁଛେ, ଏଇଟା ଅଧା ଧରିଲେନ। ତ ଚାଲ ଫ୍ରେଣ୍ଡସ୍, ଆଜି ବି ଭିଡ଼ିଓ କେ ଲାଜ କରିଦେବ। ତ ଆଜି 3 ନମ୍ବର ଦିନରେ କେତେ ଟଙ୍କା ବିକମା ଆମର ଟମାଟର, ତ ଭିଡ଼ିଓ କେ ଲାଜ କରିଦେବ ତ ବହୁତ ହି ମଜା ଲାଗ୍ବା। ଚାଲ ବଜାର କେ ଯିମୁ ପହଲା, ଆଉ ସେନେ କେନ୍ତା କେନ୍ତା ବିକମା, କେତେ ଟଙ୍କା ବିକମା, ସେ ସବୁ ଭିଡ଼ିଓ ଆଗେ ଦେଖାମା। ତ ଭିଡ଼ିଓ କେ ଲାଜ କର ଦେଖୁ ତ। ତାପରେ ଫାଇନାଲି ପହଞ୍ଚିଗଲେ ଯେନ୍ଟାକି ବଜାର ହୋ, ଦେଖିପାରୁଥିବ ଏଇଟା ବହୁତ ଲୋକ ଆସିଗଲେନ। ମୁଇଁ ଯେନ୍ ଜାଗାରେ ବସିବି କହୁଥିଲି, ବସୁଥିଲି କହ ତ, ସେ ଗଲା ଥର ବସିଥିଲି ଯେନ୍ ଜାଗାରେ, ଏଇଥିରେ ମୋର୍ କକା ଆସିକରି ମାନେ ତାଙ୍କର ଜାଗା ଆବିରି ପୁରା ଦେଲେନ କହ ତ, ଜାଗା ଜଗି ନାଇଁନ। ଲେକିନ୍ ମୁଇଁ ଭାବୁଛେଁ ଆଜି ଟିକେ ଜାଗା ବାଲ୍ ଅଛେ କି ନି, ବାଲ୍କେ ସମ୍ ସାମ୍ କରବି, ଏଇଠି ବସାବି, ଏନ୍ତା ଭାବୁଛେଁ କହ ତ। ନିଜେ ମେହନତ କରବି, ନିଜ ଜାଗାତେ ବସବି ହେଲା। ତ ଚାଲ ସମ୍ ସାମ୍ କରି କରି ପକାସି ଟିକେ ଆଉ ବସବି ଜାଗାରେ। ତ ବାଲ୍ଟା ସମ୍ ସାମ୍ କରି ସାରଲି କହ ତ। ଚଲ ଡସା ଡସି କରୁ, ଦେଖା ଦେଖି ନାଇଁ କରୁ, ଯଦି ଡସୁ କାହିଁ ବୋଇଲେ 2 ଟ୍ରେ ପାଖାପାଖି ଅଛି ଆଜି। ଟମାଟର ତ ବହୁତ ଆସବା ହୋ, ଆସିଲାଣି ବି ଦେଖିପାରୁଥିବ ଆଜି। ଏ କିଛି କଥା ନାଇଁ ହେଲା, ଯେନ୍ତା ବନ ହେନ୍ତା ବିକମା। ତ ଫ୍ରେଣ୍ଡସ୍ ଆଇଲେ ହୋ ଆଜି ଅଲଗା ଦି ମତେ ଖେଦୁଛନ୍ କହ ତ, ତାକର ଜାଗା ଉପରେ ଏଇଟା। ତ ମତେ କିନି ହେ ଜାଗାତେ ରହିକି ନାଇଁ ଦେଲେ କହ ତ, ବସିକି ନାଇଁ ଦେଲେ ବେଲେ କିନି ପଲେଇ ଆଇଲି ଅଲଗା ଜାଗା କହ ତ, ଏଇ ଜାଗାକେ। ଚାଲ ବିକମା ପାତଲଘଣ୍ଟାର ସାମାନ୍ୟ। ତ ଫ୍ରେଣ୍ଡ ଢଲା ଢଲି କଲିନ କହ ତ, ଜଣେ ନେଲେ 2 କେଜି ଦେଇଦେଲି। ଆଉ ଚଲ ଭିଡ଼ିଓ ଟିକେ ସୁଟ୍ କର୍ମା ଏଖେନ୍। ତ ଏଟା ଫ୍ରେଣ୍ଡ 3 ବଜୁଛେ ଏଖେନ୍, ଆକ୍ଚୁଆଲି ଭଲ୍ ବିକ୍ରି ହଉଛେ, ଲୋକମାନେ କିଣୁଛନ୍ ଠିକ୍ କଥା, ମାନେ ଠିକ୍ ପସନ୍ଦ କରୁଛନ୍। ଦେଖେନ୍ ସେ ଢେଢିକିରା ଅଛେ କି ନି ଗୋଟେ ଗୋଟେ ଦେଖିପାରୁଥିବ, ହେଥିର୍ ଲୋକମାନେ ପସନ୍ଦ କରୁଛନ୍ ଦେଖେନ୍। ତ ଫ୍ରେଣ୍ଡସ୍ ଆଜି ଆକ୍ଚୁଆଲି ଭଲ୍ ବିକ୍ରି ହଉଛେ ଆଜକା କହ ତ ହେଲା। ଏଟା କେନ୍ ବରଦରିଆ ବଜାର ନିଆ ଆୟ, କାଣା 3, 3:30 କେତେ ବଜୁଛେ କହ ତ, ବେଲବୁଡ଼ା ଏତେ ଭିଡ଼ ହେବେ ଯେ ନାଇଁ କହନ। ସେମି ପା 20 ଟଙ୍କା ବିକୁଛନ୍, ବାଇଗଣ 50 ଟଙ୍କା ବିକୁଛନ୍, 40 ଟଙ୍କା 50 ଟଙ୍କା ବାଇଗଣ ଚାଲୁଛେ ହେଲା। ଆଉ ଫୁଲକୋବି କିନି 30 ଟଙ୍କା। ପାତଲ ଦିଅ ମହାପ୍ରଭୁ, ଦେଶୀଟା ନିଜର ଜଗାଲା ବାଲା ଅଧା କେଜି କେ 30 ହଉ। ହେଁ? ଅଧା କେଜି କେ 30। ନି ହେ। 60। 60 ଟଙ୍କା। ନିଜର ଜଗାଲା ବାଲା ଦେଶୀ ବାଲା। ଆରାମସେ ହପ୍ତେ ଖାଇବ, ଖରାପ ନାଇଁ। 60 60 କହି ଦଉଛେ, ଲେକିନ୍ ଦେଇ ଦଉଛେ 50। ହେଁ?
ହଁ, ନି ଦିଏ। ନାଇଁ ପୋଷାଏ। 20 ଟଙ୍କାର ଦେଖ ତ, ଅଧା କେଜି ମାଗୁଛନ୍ ଯେଟା ଥୋଡ଼େ ନି ଦେବ କେଁ? 100 ଗ୍ରାମ ଗୋଟେ ରହିତା ହେଲେ ସେ 50 ଟଙ୍କା ଦେଇ ବନ୍ତା।
ମୁଇଁ 100 ଗ୍ରାମ 100 ଗ୍ରାମ। ହଁ, ମାନେ ଭରିছে ୟା ଦେଖି ପାଇଛେ। ଏଟା କାଣା ନାଇଁ ଦିନି ଫିରି ଦେଇକି ଛଅଟା ଅଛି, ଛଅଟା। 100 ଗ୍ରାମ ଅଛି, 50 ଗ୍ରାମ ଅଛି, 10 ଗ୍ରାମ ଅଛି, 5 ଗ୍ରାମ ଅଛି, ସବୁ ପ୍ରକାର ଗ୍ରାମ ଅଛି। ସବୁ ବଜାର ମିଲନା ହେ। ଅଧା କେଜି ଦୁଇଟା, କେଚିଆ ଗୋଟେ, ସବୁ ପାଇଛେ ବଜାରରେ। ସୋମବାର ଦିନ ବଜାର ସରସି ବେଲେ ବୁଲସୁ ନା ହେଲେ ମିଲସି ସେ ବଟରା, ଏତେ ବଟରା।
ତ ଫ୍ରେଣ୍ଡସ୍, ଇ ହପ୍ତା କେନି ଖତରନାକ ବିକ୍ରି ହଉଛେ। ସବୁ ବୁରି ବୁରା କରି ନେଇଛନ୍। ଦେଖ, ବଛା ନିଚା କରୁଛନ୍ ଏଟା। ଦେଶୀ ବାଲା ନିଜର ଜଗଲା ହେ। ତ ଫ୍ରେଣ୍ଡସ୍, ଛି ହୋ, ବଡ଼ା ବୁରି କରିଦେଲି, ଆଉ ଆନିଥିଲି ତ ଏତେ ନ ବଚିଛେ, ସରିଗଲା କହ ତ। ଦେଖ, ଦୁଇଟାରେ ସରିଗଲାନ, ଏତେ ନ ଖାଲି ମାତ୍ର ବଚିଛି।
ନେଇ
10 କେଜି କେତେ ହେବା? 40 କେଜି, 40 45 କେଜି ସରିଗଲାନ ବିକି କରି।
ଖାଇଦେ କେତେ ଖାଇଛେ।
ପଛେ ନି ସରିଗଲା, ଏତ୍କି ନ ବଚିଛି, କେଜି ନେଇ ଦେଇଥ।
ଆମକୁ ବଡ଼ ବଡ଼ ଦରକାର ସବୁ ମୋଟା।
ପାତଲ 50।
50 ଟଙ୍କା।
50 ଟଙ୍କା, ଦେଶୀଟେ ନିଜର ଜଗଲା।
ଏନ୍ତା ହେଇଗଲାନ।
କେଜି ଦେମା ହେଇଯିବା, ହେଇଯିବା, ହେଇଯିବା।
ଇ କାଟନ।
ଏକ ନମ୍ବର ସିଝବା। ତୁମେ ନେଇ ଦେଖ, ଆର ହପ୍ତା ଯଦି ନି ନେବ, ମୋର ନହେଲେ ପଛେ କହିବ, ହେତେବେଲେ କହିବ। ଇଟା ପହଲା ବାହାରିଛେ ଗୋ, ପହଲା ପହଲା ବାହାରିଛେ, ପହଲା ଆନିଛେ। ଏଟା ଯେତିକି ଏଟା ଦୁଇଟାରେ ସରିଲାନ ପରେ ଗଲା ଥର ଯେତିକି ନେଇଥିଲା କି ସବୁ ନେଇଗଲେ ବୁରି କରି, 5 5 କେଜି, 4 4 କେଜି ନେଇଗଲେ। ତମେ ନିହା ନିଅ ବୋଲେ ହେନ୍ତା କହୁଛ। ହେଇଗଲା କେଜି। ଦେଖବ, ଆର ହପ୍ତା ତୁମେ ଫେର ନେବ ବୋଲ, ଅଲଗା କାହାରି ନେଇ ଘିନ। ତ ଫ୍ରେଣ୍ଡସ୍, ଫାଇନାଲି ସରିଗଲା। ଦେଖିପାରୁଥିବ, ଆଦେ ଟାଇମ୍ ଭରିଛେ, 4 ବି ନିହା ବଜା ସରିଗଲା ଦେଖିକରି। ତ ବହୁତ ପଇସା ବିକ୍ରି। ଚାଲ ଯୋଉ ଏଖେନ୍ ହାଟ ବଜାର ଟିକେ କର୍ମା ଆଉ ପଲାମା ଘରକେ। ତ ଏଖେନ୍ ମାନେ ଭରଦରିଆ ଦେଖିପାରୁଥିବ, ଏଇଟା ବଜାର ଭିଡ଼ ଲାଗିଛେ। ଏଇଟା ଆକ୍ଚୁଆଲି ମୋତେ କିନି କହିଛନ୍ କି ଯେନ୍ଟାକି ସରଫ କେଜି ଆନବୁ କହିଛନ୍, ଆଉ ବାଦାମ ଆନବୁ କହିଛନ୍। ବାଦାମ ଆକ୍ଚୁଆଲି ଆମର ମୋର୍ ଛୁଆ ଖାଏସି କହ ତ ବାଦାମ ହେଲା, ତାହେଲେ ବୋଲିକିରା ବାଦାମ ବି ନେବାର ଅଛି। ଆଉ କନ୍ଦା କହିଛନ୍, କନମୂଲ କନ୍ଦା କହିଛନ୍, ସେଇଟା ବି ଖୋଜି ଖୋଜା ନେମା। ତ ଚାଲ, ପହଲା ବାଦାମକେ ଖୋଜୁ କେନ୍ ଅଛି ଯେ। ତାପରେ ଦେଖ, ଏଇଟା ରୋଡ଼, ଦେଖ କେନ୍ତା ଶାଗ ସବଜି କେନ୍ତା ମଡ଼େଇଛନ୍ ଦେଖ। ତ ଫ୍ରେଣ୍ଡ, ସାରି ହୋ, ଦେଖି ପକାଲି ବାଦାମ। କେତେ ଟଙ୍କିଆ ଏଇଟା? 10 20 ବାଲା ଭେଲୋ। କେଜି କେଜି ଆଣିବ ବାର? କେଜି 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 100 ବୋଲେ କେତେ ଲେଖା ଅଛି? 200 ଗ୍ରାମ ଦୁଇଟା ନେଉଛେ ହେଲା। ତ ଦେଖ ଫ୍ରେଣ୍ଡସ୍, କେତେ ହାଟ ବଜାର କରିବି। ଦେଖ, ପକଡ଼ି ପକୋଡ଼ା ଚାରି ଜାଗା କିଣି ପକାଲି, ମସଲା ମସଲି, ସରଫ ସରଫି ସବୁ କିଣି ପକାଲି। ଆଉ କାଣା କିଣିବାର ଅଛି ଯେ କନ୍ଦା ତ ଖୋଜି ଦେଖେ ଯେ ନେଇ ଦେଖିଲା ହୋ। ତ ହେଲେ ପଲାମା, ଚାଲ ଏଖାନ ହେଲା। ତ ଫ୍ରେଣ୍ଡ, ଏଟା ଦେଖିପାରୁଥିବ, ଆଜି ବେଲ୍ ନିହା ବୁଡ଼େ ଆଉ ଲକ୍ଷ ଲକ୍ଷ ମୁଇଁ ପଲଉଛେ ଏଟା ଘରକେ। ଆଉ ରାସ୍ତାରେ ଅଛି କହ ତ, ଯେନ୍ଟାକି ଦେଖିପାରୁଥିବ। ତ ବାଟେ ହିସାବ କିତାବ କରି ପକାମା ହୋ, ଯେନ୍ଟାକି କେତେ କେତେ ଟଙ୍କା ହେଲା ଯେ ଗାଁ ବୋଲେ ଘରକେ ଗଲେ ଟିକେ ଭିଡ଼ିଓ ସୁଟ୍ କରିକି ବିଲକୁଲ ମନ ହିଁ ଲାଗେନି କହ ତ ଏଥର। ତ ଏଇଟା କଥା, ଚલો ହିସାବ କିତାବ କରି ପକାଉ। ଦେଖ କେତେଟା ପଇସା ଅଛି ଯେ ସବୁନୁ ଅଧିକା ଆଜି ହେଇଥିବ ପଇସା, କାହିଁ ବୋଇଲେ ମୋର୍ ପାଟା ବି 8 କେଜି ଥିଲା ଆଉ ମୋରଟା ବାକି ସବୁ ଥିଲା କହ ତ। ତ ଚାଲ ଦେଖୁଁ କେତେ ଟଙ୍କା ହଉଛେ ଯେ। ମୁଁ 200 ଟଙ୍କା ତ ହାଟ ବଜାର ହେଇଛେ। ତ ଦେଖମା କେତେ ଟଙ୍କା ହେଇଛି। ଚલો ଗନୁ, ଗନାଗନି କରୁ। ବାକି ନେଇ ଦେଖୁଁ କହ ତ କେତେ, ବାକି କେନ୍ତା ଗନବି ଯେ ସେଟା ନାଇଁ ଦେଖେଁ କହ ତ। ବାକି ଗନି ତୁମକୁ ମୁନକେ ସତଟା ବତାବି ହେଲା। ତ ଟୋଟାଲ ହେଇଛେ 2670 ଟଙ୍କା। ଆରେ ୟାର, ସେ 200 ଟଙ୍କା ଫେର୍ ଆଡ଼୍ କରବାର ଅଛି। 2600, 2700, 2800। ହାଟ ବଜାର 200 ନା, ତ 2600, 27, 2800, 2870 ଟଙ୍କା ହେଇଛେ। ମାନେ ଧର ଗୋଟେ ହିସାବ 2800 ଟଙ୍କା ହେଇଛେ। ତ ମୋର୍ ପାଖେ ଦେଇକି ଲାଗ୍ବା, ତାକେ ଯେତ୍କି ବି କିଛି ହେତ୍କି ଦେବି କହ ତ, ଯେନ୍ଟାକି 8 କେଜିର 400 ଟଙ୍କା ଦେଇଦେଲେ ହେବା। ତା ବାକିଟା ସବୁ ମୋର୍ ଥିଲା କହ ତ। ମୋର୍ ଟୋଟାଲ୍ କେ ଟୋଟାଲ୍ 2400 ଟଙ୍କା ହେଇଗଲା ଦେଖ। ତ ଏଇଟା କଥା ଫ୍ରେଣ୍ଡସ୍, ତ ଭିଡ଼ିଓ ଖତମ କର୍ମା। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟମା କାଲକା। Bye friends.